ଏ କଥା ଏବେ ବନ୍ଦ କର, ନହେଲେ ମୁଁ ତତେ ଆଜି।
ବବଲି!
ତୁ ଜାଣିଛୁ ନା ନାଇଁ, କାଲି ରାତିରେ ତୋର ଏ ନାତୁଣୀ ଗୋଟେ ପୁଅ ସହିତ ଫେରାର ହବାର ଥିଲା। ଏବେ ଏକଥା ପଚାର ନା, କୋଉ ପୁଅ? ଓ, ଜଣଙ୍କ ସାଥିରେ ବୁଲିବୁ, ଆଉ ଜଣକୁ ଭିଡ଼ି ଧରି ଫଟୋ ଉଠେଇବୁ। ଦେଖ ମା, ଏ ଘରକୁ ବିକିକି ୟାକୁ ବାହା କରିଦେ, ନହେଲେ ଯଦି କିଛି ଏପଟ ସେପଟ ହେଇଯାଏ ନା, ମତେ ପରେ କିଛି କହିବୁନି।
ତୋର ସାହସ କେମିତି ହେଲା ମୋ ବିଷୟରେ ଏମିତି କହିବା ପାଇଁ? ଏ କଥା ଏବେ ବନ୍ଦ କର, ନହେଲେ ମୁଁ ତତେ ଆଜି।
ବବଲି!
ଆରେ, ତମର ସାହସ କେମିତି ହେଲା ଗୋଟେ ଝିଅ ଉପରକୁ ହାତ ଉଠେଇବାକୁ? ତମକୁ ଲାଜ ଲାଗୁନି? କିଏ ବେ ତୁ? ନିଜେ ହିଁ କିଛି ସମୟରେ ଆପେ ଆପେ ଜାଣିଯିବ।
ଦେଖ ଭାଇ, ଆମକୁ ଏ ଝାମେଲାରେ ପଡ଼ିବା ନାହିଁ।
ସବୁ ଠିକ୍ ହେଲା ପରେ ଫୋନ୍ କର। ଚାଲ ଚାଲ ଭାଇମାନେ।
ଓ, ତାହେଲେ ଇଏ ସେଇ ଟୋକା ଯାହା ସାଙ୍ଗରେ ତୁ ଫେରାର ହବା ପାଇଁ କି କାଲି ରାତିରେ ଚେଷ୍ଟା କରୁଥିଲୁ, ନାଇଁ?
ଗୋଟେ ଝିଅ ସହିତ କେମିତି କଥା ହେବାକୁ ହୁଏ ତମକୁ ସେତିକି ଜଣା ନାହିଁ? ତମର ଏ ବେକାର ଚିନ୍ତାଧାରା ତମେ ତମ ପାଖରେ ରଖିଥାଅ ଆଉ ଚାଲିଯାଅ ଏଠୁ, ଆଉଟ୍। ମୁଁ କ'ଣ କହିଲି ତମେ ଭଲରେ ବୁଝିପାରିଲନି? ଏବେ ଏଠୁ ଭଲରେ ଯିବ ନା ମୁଁ ପୋଲିସକୁ କଲ୍ କରିବି? ମୁଁ ଏଠିକାର ଡିସିପିକୁ ବହୁତ ଭଲ ଭାବରେ ଜାଣିଛି, ତାଙ୍କୁ ଫୋନ୍ କରି ଡାକିବି କି?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।